ଈଶ୍ୱରଙ୍କୁ ପ୍ରାର୍ଥନା ନ କରି ମଧ୍ୟ ସିଏ ଈଶ୍ୱରଙ୍କର ପ୍ରିୟ ହୋଇଯାଏ, ଯିଏ ଅନ୍ୟର ଦୁଃଖରେ ନିଜେ ଦୁଃଖୀ ହୋଇଯାଏ ଏବଂ ନିଜେ ଅସୁବିଧାରେ ଥାଇ ମଧ୍ୟ ଅନ୍ୟ ପାଇଁ ସାହାଯ୍ୟର ହାତ ବଢ଼ାଇଥାଏ। ମଣିଷ ନିଜ ବିଶ୍ୱାସ ଦ୍ୱାରା ନିର୍ମିତ ହୋଇଥାଏ। ଯିଏ ଯେପରି ବିଶ୍ୱାସ କରେ, ସେପରି ହୋଇଯାଏ। ଶତ୍ରୁତା ମଧ୍ୟ କାହାକୁ ଏତେ କଠୋର ଏବଂ ଦୃଢ଼ ବନେଇ ପାରେନି, ଯେତିକି ତାକୁ ପ୍ରେମରେ ମିଳିଥିବା ଛଳନା ବା ଧୋକା ବନେଇଥାଏ। ନିଜ ଭଲ କର୍ମ ଉପରେ ଏତେ ଭରସା ରଖିଥାଅ କି ଯେତେ ବଡ଼ ଯୁଦ୍ଧ ହାରିଗଲେ ବି ପଶ୍ଚାତାପ ନ କରିବାକୁ ପଡ଼ିବ। ଯିଏ ଟଙ୍କାଟେ ରୋଜଗାର କରିବାର ମୂଲ୍ୟକୁ ବୁଝିଯାଇଛି, ସିଏ ଯେତେ ବଡ଼ କୋଟିପତି ହେଇଗଲେ ବି ତା ମନକୁ କେବେ ଅହଙ୍କାର ଆସିବ ନାହିଁ। ଯଦି ନିଜର କିଏ ଆଉ ପର କିଏ ଏବେ ଚିହ୍ନିବାକୁ ଚାହୁଁଛନ୍ତି, କିଛି ଦିନ କଥାବାର୍ତ୍ତା ବନ୍ଦ କରିଦିଅନ୍ତୁ। ଦେଖିବେ, ଯିଏ ପର ସିଏ ଆପଣଙ୍କୁ ଭୁଲିଯିବେ ଆଉ ପଛରେ ହଜାରେ ପ୍ରକାର କାହାଣୀ କହିବେ। କାହାର ଶସ୍ତା ପୋଷାକ ଦେଖି କାହାର ମୂଲ୍ୟ ଆକଳନ କରନ୍ତୁନି, କାରଣ ମୁଁ ତ ଏଠି ଦାମୀ ପୋଷାକ ପିନ୍ଧିଥିବା ଶସ୍ତା ମଣିଷକୁ ଦେଖିଛି। ଭାଗ୍ୟ ସମସ୍ତଙ୍କୁ ସୁଯୋଗ ଦେଇଥାଏ, କିନ୍ତୁ ଅକ୍ଳାନ୍ତ ପରିଶ୍ରମ ଭାଗ୍ୟକୁ ବି ଚମକେଇ ଦେଇଥାଏ। ତେଣୁ ପରିଶ୍ରମ କରିଚାଲନ୍ତୁ, ସଫଳତା ନିଶ୍ଚୟ ମିଳିବ। ଜୀବନରେ ବିକଳ୍ପ ବହୁତ ମିଳିବ ନିଜ ରାସ୍ତାକୁ ଭୁଲ ରାସ୍ତାକୁ ଯିବା ପାଇଁ, ହେଲେ ସଂକଳ୍ପ ଗୋଟିଏ ରଖିଥାଅ ନିଜ ଲକ୍ଷ୍ୟକୁ ପହଞ୍ଚିବା ପାଇଁ। ନିଜକୁ ଏପରି ଗଢ଼ି ତୋଳନ୍ତୁ ଯେପରି ଆପଣଙ୍କୁ ବୁଝିବା ପାଇଁ ସମସ୍ତଙ୍କୁ କଠିନ ଲାଗିବ, କାରଣ ସହଜରେ କେହି ବୁଝିଗଲେ ଲୋକେ ଆପଣଙ୍କୁ ଶସ୍ତା ଭାବି ନେବେ।